ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଅବାଗିଆ କଥା। ଏହି ଅବାଗିଆ କଥାର ଉପସ୍ଥାପକ ମୁଁ ପ୍ରଶାନ୍ତ। ଆପଣମାନଙ୍କ ସହିତ ମଜା କରିବୁ ଆମ କଳାକାରମାନଙ୍କୁ ନେଇ। ତେବେ ଆପଣମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଆମ କାର୍ଯ୍ୟକ୍ରମ ହେଉଛି ଅବାଗିଆ କଥା।
ବୁଡ଼ି ଯାଉଥିବା ଲୋକର କି ଅଛି, ଜିଆଁ ମାଛ ଖାଅ ନହେଲେ ନାହିଁ।
ଗୁରୁଦେବ, ବୁଡ଼ି ଯାଉଥିବା ଲୋକଟା ତ ଆଜ୍ଞା ମରିଯିବ, କିନ୍ତୁ ସେ ଜିଆଁ ମାଛ ଖାଇବ କେମିତି?
ତୋତେ ତୁ ତୋ ମୁଣ୍ଡଟା ଦେଖା, ତୋ ମୁଣ୍ଡରେ ମୋଟା କାଚି ଦିଏ। ଆଜି ପର୍ଯ୍ୟନ୍ତ କିଛି ଜାଣିପାରିଲୁ ନାହିଁ। ଆବେ ତାପରେ ବା ଗୋଟେ ଅଛି, ଦାରେ ନାରେ ହଁ ଖାଇଲେ ଖାଇବ ନହେଲେ ନାହିଁ। ତୋ ମୁଣ୍ଡ
ଟିକେ ଆପଣ ଗୀତରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ଆସିକି ବସିଗଲି।
ଏ ଗୋଟେ ବାଦ୍ୟ ମୁଁ ଧରିଛି, ବୁଝିଲେ?
ଆଜ୍ଞା।
ଏ ବାଦ୍ୟ ନାଁ ହଲ ହାରମୋନିୟମ।
ନାଇଁ, ବୋଧେ ଆପଣ ଭୁଲ କହିଦେଲେ, ଏଇଟା ଗିଟାର।
ଗେଟ୍ ମୁଁ ଜାଣିନି ନା, ଏଟା ଗୀତ ଗାଇଲା ବେଳକୁ ତାର ଗୁଡା ବଜା ବଜି ହେଲା ଗିଟାର।
ନା, ମୁଁ କଣ ହେଲା କି ବାଟରେ ଯାଉଥିଲି, ହଠାତ୍ ଆପଣଙ୍କର ଯୋଉ ସ୍ୱର ଭାସି ଆସିଲା, ଓହ, ମୋ ଦେହ ଭିତରେ ପଶିଗଲା ତ ଆଉ।
ମୁଁ ଜାଣିଛି ଏଇଭଳିଆ। ମୁଁ ବୁଝିଲେ ନା?
ହଁ।
ଏଇଟା ଆଜି ବୋଲିନି, ଏଇଟା ଥରେ ଯାଉଥିଲା ଅକ୍ତାର।
ହଁ।
ଅକ୍ତାର, ଜାଭଦ ଅକ୍ତାର, ଜାଭଦ ଅକ୍ତାର।
ସିଏ କଣ ସିଙ୍ଗର?
ନାଇଁ, ଏ ମୋ ଶିଷ୍ୟ। ଇଏ ତାର ଗୋଟେ ପ୍ରମୋସନ ପାଇ ଆମର ଜଙ୍ଘ ପାଖାପାଖି ଆସିଲାଣି। ଜାଭେଦ ଅକ୍ତାର ମୋ ଏ ପାଦରେ ବସେ।
ନାଇଁ, ଜଣା ଯାଉଛି, କାହିଁକି ଆପଣ ଯୋଉ ଭଏସ, ଓହ, ମୁଁ ତ ବୋଲେ ଏ ଆର୍ ରହମାନ ବାପା କି ନା ତା ଉପରେ?
ବଢିଆ, ଆପଣ ଯେତିକି ଭାବିଛନ୍ତି ତାଠୁ ଯଥେଷ୍ଟ ଲେବୁଲ ଉପରେ ଗୋଟେ ସିଙ୍ଗର।
ହେଲେ ଏଇଠି ଟିକେ ଜାଣିବା ପାଇଁ ଚାହିଁବି, କଣ କୁହନ୍ତୁ ନା, ଏଇ ଯୋଉ ଗୀତଟି ଆପଣ ଗାଇଲେ ନା, ନିଜେ ପୁରା ଉଦ୍ଭାବନ କି ଆବିଷ୍କାର କରିଛନ୍ତି?
ଇଏ ପ୍ରକାର ଗୀତ ପରି ମୋ ପାଖରେ ମିନିମମ୍
ଶହ ଶହ ହଜାର ହଜାର ପଡ଼ିଛି।
ଆଉ ମାରି ଗୋଟେ କହୁନୁ, ଗୋଟେ ଲକ୍ଷ କି କୋଟି ପାଖାପାଖି ପହଞ୍ଚିବ।
ଅବଶ୍ୟ ମୁଁ ଗୋଟା କୋଉଠି ଗୋଟେ ଫାଙ୍କା କଥା ଭଳିଆ ଶୁଣିଥିଲି, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିଲା ଭଳିଆ ଲାଗୁଛି ଗୋଟେ।
ଇଏ ଦେଖନ୍ତୁ, ଆମର ଯୋଉ ବିଭିନ୍ନ ପ୍ରକାର ରାଗ ରହିଛି, ବିଭିନ୍ନ ପ୍ରକାର ଶାସ୍ତ୍ର ରହିଛି, ବିଭିନ୍ନ ନାଟ୍ୟ ବିଶାରଦ ଯୋଉ ପାଠ ରହିଛି, ଏଇ ପାଠରେ ମୁଁ ଗୋଟେ ଯାହାକି
ହଁ ହଁ
ସବୁ ତ ଗଳେଇକି ପିଇ ଦେଇଛନ୍ତି ଆଉ।
ପିଇ ଦେଇଛି ଆଉ।
ଚିନି ମିଶେଇଥିଲେ ନା?
ଚିନି
ମିଶେଇଥିଲେ, କାହିଁକି ଆପଣ ମିଠାସଟା ବାହାରୁଛି ଆଉ।
ନା, ଚିନି ନାଇଁ, ସେ ରାଗ ମିଶେଇଥିଲେ ବୋଲି ରାଗ।
ରାଗ ମିଶେଇଥିଲି। ମୁଁ କଣ କରିକି, ମୁଁ ସବୁବେଳେ ଯେହେତୁ ଗୋଟେ ରାଗ ବ୍ୟାଚ୍ କାମ କରୁଛି, ମୁଁ ସବୁବେଳେ ବଜାର ଗଲେ ଲଙ୍କା ଦିଟା ଆଣେ।
ହଁ ହଁ
ରାଗୁଆ ଲଙ୍କା, ରାଗୁଆ ଲଙ୍କାକୁ ଆପଣ ନେଇ ଆସିବେ ନା, ଏଇଟା ଦବ ରାଗୁଆ, ଏ ଟଙ୍କାଟା ଦବ।
ଏ ହଁ, ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରଥମରୁ ଲକ୍ଷ୍ୟ କରୁଛି ଆପଣ ଯୋଉ ଷ୍ଟିଙ୍ଗ ବଜେଇବା ପାଇଁ ତାର ଗୋଟେ ଅଛି।
ଆଉ ଗୋଟେ ଧରିଗଲା, ଗୋଟେ ବଜେଇଲା ବେଳେ ତାକୁ କୁହନ୍ତୁ।
ଏଇ ଯୋଉ କଣ ସେଇ ଯୋଉ ଟଙ୍କାଟେ କାହିଁ ବଜୁଛନ୍ତି?
ଇଏ ମୁଁ ଆକୁ କହିଲି ଗୋଟେ ଆଣିବୁ ଗୋଟେ ବଜେଇବା ପାଇଁ ହାରମୋନିୟମ। ହାରମୋନିୟମ। ଇଏ ତା ଧରି ପଳେଇ ଆସିଲା, ଏଇ ଲମ୍ବା ଗୋଟେ ଯନ୍ତ୍ର, ତଳେ ମାଣ୍ଡୁ ଗୋଟେ ଢାଣ୍ଟି ଧରି ପଳେଇ ଆସିଲା ପ୍ରଫୁଲ୍ଲ ଦୋକାନରୁ।
ଏଇ ଟଙ୍କା କିଏଟା କାହିଁକି?
ଇଏ ତା ଢାଣ୍ଟି ଆଣିନି। ଢାଣ୍ଟି ଗୋଟେ ଦରକାର।
ହଁ।
ସେ ଢାଣ୍ଟି ଇଏ ଛାଡ଼ି ଦେଇଛି। ଇଏ ଢାଣ୍ଟି ସିଏ ପ୍ରଫୁଲ୍ଲ ଦୋକାନ ଛାଡ଼ି ଦେଇଛି।
ରୁହନ୍ତୁ ରୁହନ୍ତୁ, ଚାଲିଛି ଆପଣଙ୍କ ରେକର୍ଡିଂ ହଉଛି।
ଏଇ ମାଡ଼ଟା କାଟିଦବ, କାହିଁକି ନା ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଦଣ୍ଡମୁକ୍ତ ଅଞ୍ଚଳ ଯୋଉ ରହିଛି, ସେଇ ମାନେ ଗୋଟେ ସେଇଟା ଉଠିଯିବ। ମାନେ ଗୋଟେ ମାନ ମତେ ଖରା ନବୀନାକୁ ଖରା ହେବେ, ସମୀରାକୁ ଖରା ହେବେ, ଆଉ କିଏ ଏଟା କାନ୍ଦିଲା, ଆଉ କାନ୍ଦିଲା, ଆଉ କାନ୍ଦିଲା, କାନ୍ଦିଲା, ଆଉ କାନ୍ଦି କାନ୍ଦିଲା।
କାନ୍ଦିବେନି?
କ୍ୟାମେରା ଆସିଛି, ମୁଁ ଗୋଟେ ମାଷ୍ଟର, ମୋ ଆଗରେ ଗୋଟେ ଛୋଟ ଛୁଆ କାନ୍ଦିବ, ମୁଁ ଆଜି ଚାଲିଯିବି କାନ୍ଦିଲା।
ଓକେ, ଥାଉ ଥାଉ, ଟିକେ କାନ୍ଦନି।
ଗୋଟେ କାନ୍ଦ।
କାନ୍ଦନି, ଟିକେ।
ଦେଖ।
ଆପଣ ଅଧିକ ହେଇଯାଉଛନ୍ତି, ରାଗଟା ବେଶୀ ଆପଣଙ୍କ।
କାନ୍ଦିଲେ।
ଆପଣଙ୍କ ରାଗଟା ଅଧିକ।
ରାଗ ମୁଁ କଣ ହିସାବ ଶୁଣନ୍ତୁ, ମୁଁ ଗୋଟେ ବୁଝିଲେ ମୁଁ
ନା, ମୁଁ ମୋ କଥାଟି ଜାଣନ୍ତୁ, ମୁଁ ଭାବୁଛି ଆପଣ ଯେମିତି ଭାବରେ ଗାଉଛନ୍ତି, ଆପଣଙ୍କ ସ୍ଥାନଟା ତ ଏଠି ନୁହଁ।
ଆପଣ ଜଣେ ବିଦ୍ୟମାନ ଜ୍ଞାନୀ ଗୁଣୀ ପିଲା ନୁହେଁ କି?
ନା, ଜ୍ଞାନୀ ଗୁଣୀ ନୁହଁ, କଥାଟି କଣ, ଆମେ ବହୁ ଜଣଙ୍କୁ ଇଣ୍ଟରଭ୍ୟୁ ନେଇ ନେଇ ଏଇଟା ଗୋଟେ ହେଇଯାଇଛି ଆମ ମାନଙ୍କ ପାଖରେ ଆଉ।
ନାଇଁ, ଆପଣ ଭାବନ୍ତୁନି ଯେ ମୁଁ ଆପଣ ଗୋଟେ ମାନେ ଗୋଟେ ଉପର ଲେବୁଲର ଲୋକ। ଆପଣ ମୁଁ ଖାଲି ଗୋଟେ କହିଦେଲି ବୋଲି ଆପଣ ନିଜେ ନିଜେ ଗୋଟେ ନା ଆମେ ନେଇଯାଇଛୁ, ଆମେ ହେଇଯାଇଛୁ। ଶୁଣ, ଆମେ ଗୋଟେ ମୁଁ ଆକ୍ଚୁଆଲି ବଲିଉଡରେ କାମ କରୁଥିଲି, ହେଲା କି?
ଆଚ୍ଛା ଆଚ୍ଛା।
ବଲିଉଡରେ କାମ କରିବା ଭିତରେ ଥରେ ଇନ୍ଦ୍ର ଦେବତା ବୁଲିବାକୁ ଆସିଥିଲେ। ଇନ୍ଦ୍ର ଦେବତା।
ମାନେ ସ୍ୱର୍ଗରୁ?
ସ୍ୱର୍ଗରୁ।
ଆଚ୍ଛା ଆଚ୍ଛା।
ସ୍ୱର୍ଗ ଯଦି ଆସିଥିଲେ, ସିଏ ଆମର ଗୋଟେ ରକେଟ ଯାଉଥିଲା ମଙ୍ଗଳ ଗ୍ରହ।
ହଁ ହଁ ହଁ
ମଙ୍ଗଳ ଗ୍ରହ ଯଦି ଯାଉଥିଲା, ମୁଁ କହିଲି ଯିବି।
ସାର୍, ମୁଁ ବି ଯାଇଥିଲି କହୁନାହାନ୍ତି।
ଇଏ କହୁଛି ମୁଁ ଗୋଟେ ଯିବି। ଇଏ ଗଲା।
ନାଇଁ, ସେ ନଗଲେ ଏଇଟା କିଏ ଧରିବ?
ଇଏ ଗଲା। ଇଏ କେବଳ ଅଧରାତ୍ରି ପାଇଁ ଗଲା।
ହଁ, ସେଇ କଥା କହୁଛି।
ହଁ, ଆପଣ ସବୁ ଜାଣିପାରୁଛନ୍ତି କି?
ନା ନା, ମୁଁ ଖାଲି ଅନୁମାନ ଲଗେଇଲି। ସେଇଟା ଗୋଟେ ଆମେ ଯୋଉ ଏବେ ବହୁତ କଥା କହି କହି ଅନୁମାନ ହେଇଯାଇଛି ଗୋଟେ, ଆଉ କିଛି ନାହିଁ। କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ ଟିକେ ହସିବେ, ବୁଝିଲେ ନା, ମଝିରେ ମଝିରେ।
ହଁ ହଁ ହଁ। କେମିତି ହସିବେ?
ମୁଁ ଗୋଟେ ହସଖୋରିଆ ଲୋକ, ବୁଝିଲେ? ମୁଁ ଗୋଟେ
ହଁ, ନାଇଁ, ନାଇଁ, ଜଣା ପଡୁଛି ଆପଣ।
ସେଇଟା କ୍ଲୋଜ ଅପ୍ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ମାରି କହୁନୁ ଗୋଟେ ସବୁବେଳେ ଅଧିକା ପଡିବି, ସବୁବେଳେ କଥାବାର୍ତ୍ତା କଲା।
ନା ନା, ଶୁଣନ୍ତୁ, ଉପରେ ପଡିକି କହିବା ଦ୍ୱାରା ସେ ଆପଣ ଜାଣିପାରୁନାହାନ୍ତି, ଗୁରୁ ଠାରୁ ଶିଷ୍ୟ ଅଧିକା ନା, ସେ ଅଧିକା କହିବନି ଆଉ କିଏ କହିବ?
ଅଧିକା କହିବ।
ହଁ।
ସେ କ୍ଲୋଜ ଅପ୍ ଆଡଭର୍ଟାଇଜ କଲା, ଇଏ ହସିଲା, ଇଏ ତାକୁ ଆପଣ ଗୋଟେ ବିଶ୍ୱାସ କରିବେନି।
ହଁ ହଁ
ଗୋଟେ ମୁଁ ତ ଏଠୁ ସିଲେକ୍ସନ ହେଇଗଲି।
ହଁ।
ଆପଣ ଶୁଣନ୍ତୁ, ଗୋଟେ ଯେତେବେଳେ ମୋ ଜୀବନ କାହାଣୀ ପଚାରୁଛନ୍ତି, ମୁଁ ଗୋଟେ କହିବାକୁ ଦିଅନ୍ତୁ। ପ୍ଲିଜ।
ନା ନା, ଆମେ ପୁରା
No, extraordinary, try to हमको।
ଇଂଲିଶଟା ଯୋଉଟା କୋଉଠୁ ଆଣିଲା ଭଳିଆ ଲାଗୁଛି, ଗୋଟେ ଆଣିଥିଲେ ବୋଧେ।
थोड़ा I think about that matter towards and my life.
ଟିକେ ଓଡ଼ିଆରେ କୁହନ୍ତୁ, ଆପଣ ତ ଭଲ ଓଡ଼ିଆ କହିପାରୁଛନ୍ତି, ଇଂଲିଶ ଗୁଡାକୁ କାହିଁ ଗୋଳେଇ ପିଲା।
ଆପଣ ଗୋଟେ ଶୁଣୁନାହାନ୍ତି।
ହଁ ହଁ।
ଆମର ଗୋଟେ ଜୟଦେବ ଭବନ ରବୀନ୍ଦ୍ର ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମ ଚାଲି ଚାଲି ଆପଣ କହିବେ ନା।
ନା ନା, ଆପଣ ସ୍ୱର୍ଗ କଥା ଛାଡ଼ିଲେ, ସ୍ୱର୍ଗ କଥା ଛାଡ଼ିଦେଲେ।
ସ୍ୱର୍ଗରେ ଆମର ସେ ତ କାର୍ଯ୍ୟକ୍ରମ ହେଇଥିଲା, ମୁଁ କହୁନୁ, ଏଇଟା ବସିଛି କହ।
ସାର୍, ଅଧା ପ୍ରୋଗ୍ରାମ ହେଲା, ତାପରେ ତ ସାର୍ ଶୋଇପଡ଼ିଲେ, ଆଉ ହେଲାନି ସାର୍ ଆଉ।
ନା, ଶୁଣ, ଏମିତି ହିଁ ତ ଟିକେ କହିବା ପାଇଁ ମୁଁ ଚାହୁଁଛି, ଡାଇରେକ୍ଟ ଡାଇରେକ୍ଟ ପଚାରି ଦଉଛି ଯେ ସେଠି ଆପଣଙ୍କୁ ଅଣ୍ଡା ମାରିଲେନି ତ?
ଇଏ ଦେଖିଲା, ଇଏ କହିଦେଇଥିବ ଆଉ।
ନା ସାର୍, ସେଇଟା ମୁଁ ସାର୍, ସତ।
ଇଏ କହିଦେଇଥିବ ଆଉ। ମୁଁ ସେତେବେଳୁ ସାରଙ୍କ କୋଶ୍ଚିନ୍ ଟାକୁ I Avoid.
Avoid କରୁ।
I just avoid that question to the manner. ଇଏ କହିଦେଇଛି ଅଣ୍ଡା ମଣ୍ଡା ଆମେ ଖାଇଛୁ, ମାରିବି ଗୋଟେ ଗୋଇଠା, ଖାଇବୁ ଗୋଟେ ଗୋଇଠା।
ନାଇଁ, କଥା କଣ ଜାଣିଛନ୍ତି ନା, ଆପଣଙ୍କର ଯୋଉ ଗୀତ ଗାଇବାର ଶୈଳୀ ଆଉ ଏଇ ଯୋଉ ଛାତ୍ର ଉପରେ ଯୋଉ ଭଳି ଦେଖଉଛନ୍ତି ଆପଣଙ୍କ କର୍ତ୍ତୃତ୍ୱ, ମତେ ଲାଗୁନି ଆପଣ ସେତିକି।
ଶୁଣ, ଆପଣ ଗୋଟେ ଶୁଣନ୍ତୁ, ମୁଁ କାହିଁକି କର୍ତ୍ତୃତ୍ୱ କରୁଛି, ମୋ ଗଳାର ପରୀକ୍ଷା ଆପଣ କରିବେ।
ହଁ ହଁ।
ଆପଣ କରିବେ।
ହଁ। ନାଇଁ ନାଇଁ, ସେ ଟେଷ୍ଟ କରିବା ପାଇଁ ଅଲଗା ଲୋକ ଅଛନ୍ତି, ଆମେ ଟେଷ୍ଟ କରିପାରିବୁନି ଆକ୍ଚୁଆଲି।
କିନ୍ତୁ ନାଇଁ, ଆପଣ ଗୋଟେ କହୁନାହାନ୍ତି, ଗୋଟେ ଆପଣ ଗୋଟେ ମୁଁ ଆପଣ ରକ୍ତ ଦେଇ ଆପଣ ଗୋଟେ ମ୍ୟାଲେରିଆ ଟେଷ୍ଟ କରିବା ଭଳିଆ କଥାବାର୍ତ୍ତା କରୁଛନ୍ତି।
ନା ନା, ଗଳା କଣ ଗଳା ଟେଷ୍ଟଟା ସେ ରକ୍ତ ଦେଇ କରାଯାଏ? ନାଇଁ, ଛାଡ଼ନ୍ତୁ, ଏତେ କଥା ଆମେ ଯିବାନି, ଏବେ ଡାଇରେକ୍ଟ ଡାଇରେକ୍ଟ ଯିବା। ଆପଣ ଯୋଉ ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ।
ରବୀନ୍ଦ୍ର ରବୀନ୍ଦ୍ର ମଣ୍ଡପ ଆଉ ସେ କଥା।
ନା, କହିନି।
ତାର ଗୋଟେ ଏ ଅଣ୍ଡା ମଣ୍ଡା କଥା କହିଲୁ କି?
ନା।
ଆଉ କହିଲୁ ସେ କଣ ଆପଣ ଗୋଟେ ଶୂନ୍ୟରେ ଜାଣିଲେ କହୁନି।
ସେ ଗୋଟେ କ୍ୟାମେରା ଲଗେଇ
କ୍ୟାମେରା ଲଗେଇଲେ ମାରି।
ହଉ, କୁହନ୍ତୁ।
ରବୀନ୍ଦ୍ର ମଣ୍ଡପରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା ଆଚ୍ଛା।
ଆମର ସେଠି ନବୀନ ପଟ୍ଟନାୟକ, ନବୀନ ବାବୁ ଅଛନ୍ତି, ଆମର ରାଜ୍ୟପାଳ ବସିଛନ୍ତି, ରାଷ୍ଟ୍ରପତି ବସିଛନ୍ତି, ରାଷ୍ଟ୍ରପତି ବସିଛନ୍ତି। ରାଷ୍ଟ୍ରପତି ଛିଡା ହେଇଥିଲେ କହୁନୁ, ସେଠି ରାଷ୍ଟ୍ରପତି ଆସିଥିଲେ, ଚେୟାର ନଥିଲା, ଦିଟା ଚେୟାର ଥିଲା, ବୁଝିଲେ କି?
ପ୍ରୋଗ୍ରାମ ହଉଥିଲା ତ?
ପ୍ରୋଗ୍ରାମ ହଉଥିଲା ସେଠି ଆମର ଗୋଟେ ଯାଇଥିଲା।
ନା, ଆପଣ ସ୍ୱପ୍ନ ଦେଖିନଥିଲେ ତ?
ନାଇଁ ନାଇଁ, ପ୍ରୋଗ୍ରାମ ହଉଛି, ଆପଣ ଶୁଣୁନାହାନ୍ତି।
ପ୍ରୋଗ୍ରାମରେ ଦୁଇ ଜଣ ଲୋକ ଥିଲେ।
ପିଏମଜି ସ୍କୋୟାର ପାଖରେ ପ୍ରୋଗ୍ରାମ ହଉଛି।
ଆମେ ଦି ଜଣ ବି ସାର୍ ଥିଲେ, ଦୁଇ ଜଣ ଅଧିକ ଥିଲେ।
ଚାରି ଜଣ।
ଅଧିକ। ଆଉ ଗୋଟେ ଗାଁ ଯାଇଥିଲେ କହୁନୁ, ଆଉ କହିଲେ ଅଧିକ ଥିଲେ।
ଆଉ ପ୍ରୋଗ୍ରାମ ଟା ହବ, ଗାଁ ଯିବେନି?
ନାଇଁ।
ଆପଣ ଗୋଟେ ଚାରି ଜଣ, ଆପଣ ଦୁଇ ଜଣ, ସିଏ ଦୁଇ ଜଣ, ଚାରି ଜଣ।
ଆମେ ଦି ଜଣ ପାଖରେ ବସିଥିଲୁ। ଏ କଥାକୁ ଗୋଟେ ସୁନ୍ଦର ଭାବରେ, that's means why explanation towards the meaning, what is you reason behind it, nonsense, that's you bloody ମାରିବୁ ଗୋଟେ ଜାଡ଼ିବୁ ଖାଇବୁ କୋଡି।
ଟିକେ ଗୋଟେ କାମ କରେ, ଏଇଟା ରଖିଦେବା କି? ତାପରେ ବହୁତ ମାନେ ମାଡ଼ ହେଇଗଲାଣି।
ଇଏ ନହେଲେ ମୁଁ କଥା କହିପାରିବିନି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ତାଳରେ, ସୁରରେ।
ତାଳ। ତାଳ, ସ୍ୱର, ଲୟ, ଭୟ, ଆମର ରାଗ, ଉନ୍ମାଦ, ଅଭିଳାଷ, ଇଏ ସବୁ ଜିନିଷ
ନା, ହଁ, ହଁ। ବାହାରୁଛି ଏଇଠୁ।
ବାହାରୁଛି ଏଇଠୁ।
ଏଇଠୁ ବାହାରିବା ଯୋଉଟା ସେଇଠୁ ବାହାରିବ।
ଏଇଠୁ ବାହାରିବ ବୋଲି ମୁଁ ଏଇଠି ଗୋଟେ କଣା କଲି। ଏ ମୂଳରୁ କଣା ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ।
ଇଏ ଯେତେବେଳେ ପ୍ରଫୁଲ୍ଲ ଦୋକାନ ଆସିଥିଲା, ଇଏ ବନ୍ଦ ଥିଲା।
ଆଚ୍ଛା।
ଯାହା ମୁଁ ଆପଣ ଗୋଟେ ଶାସ୍ତ୍ରୀୟ ରାଗ ଆଶାବରୀ ଆପଣ ଗାଉଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ।
ରାଗ ଆଶାବରୀ।
ଆଶାବରୀ ଟିକେ ହଉ।
ଆଶାବରୀ।
ଅଛନ୍ତି ଆମ ଦର୍ଶକ।
ହଁ, ଆଶାବରୀ ସ୍କେଲ ସ୍କେଲ ହେଲା।
ହଉଛି ହଉଛି।
ହେଲା କଣ ଇଏ ହେଲା କିଛି ନାହିଁ ଓ ଅସଲ ସମୟରେ ଇଏ ସ୍କେଲଟା ଧରିବନି ମତେ ଦର୍ଶକ।
ଦେଖିବା ଦେଖିବା, ଆଉ ଦର୍ଶକ ଆମର ବହୁତ ମାନେ ବିବ୍ରତ ହେଇଯିବେ ଆପଣଙ୍କ।
ରେ ଗୋଟେ ଏଇଠି ଦେଖିଲେ ମୁଁ ଆପଣ କହୁଛନ୍ତି କାହିଁକି ମୁଁ ବିରକ୍ତ ହଉଛି। ଗୋଟେ ରାଗ ଆଶାବରୀ ଚାଲିଲା ସମୟରେ ଇଏ ତାର ଆସିକି ଏଇଠି ବାଜା ହଉଛି।
ନାଇଁ, ଏଇଠି ଆଉ ଗୋଟେ କହିବା ପାଇଁ ଚାହିଁବି, ଯୋଉ ଆଶାବରୀ ରାଗଟା ଏଟା ନିଜେ କରିଛନ୍ତି।
ଗୋଟେ scale। ଇଏ ସୃଷ୍ଟି, ଇଏ ଗୋଟେ କାହାଣୀ ଅଛି, ବୁଝିଲେ କି?
ହଁ।
ଆମର ଯେତେବେଳେ ମୁଁ ଗୋଟେ ଇଏ ତ କହିଦେଇଥିବ, ମୁଁ କଣ କହିବି?
ନାଇଁ ନାଇଁ ନାଇଁ, ସିଏ ତାକୁ ମୁଁ ପଚାରିନି।
କହିନୁ? ହଁ। ମୁଁ ଆକ୍ଚୁଆଲି ଏଇ କଥା କାହିଁ କହିବୁ? କୋଉଠି ଅଣ୍ଡା ମଣ୍ଡା ଖାଇଲେ, କୋଉଠି ଚପଲ ଫିଙ୍ଗିଲେ, ସେଇ କଥା କହିବୁ।
ଶୁଣନ୍ତୁ, ଶୁଣନ୍ତୁ।
କ୍ୟାମେରା ଆଗରେ ଏଇ କଥା କାହିଁ କହିବୁ?
ନା, ଏମିତି ବହୁତ ପ୍ରୋଗ୍ରାମ ଅଛି ଯୋଉଠି ମାନେ ଲୋକମାନେ ଖାଇବାକୁ ଦିଅନ୍ତିନି।
ରାଗ ଆଶାବରୀ ଆମର ସାର୍ କଥା ଗୋଟେ ଶୁଣନ୍ତୁ।
କଣ କରିଛନ୍ତି ଗୋଟେ?
ନାଇଁ, ଇଏ ଗୋଟେ ବଡ କାହାଣୀ। ବଡ କାହାଣୀ ଗୋଟେ। ଇଏ ଆମର ଗୋଟେ ଯେମିତି ଗୋଟେ ରାଜ୍ୟରେ ଗୋଟେ ରଜା ଥିଲା, ସେ ରଜାକୁ ଦିନେ ଜ୍ୱର ହେଲା।
ହଁ ହଁ
ଏମିତି ଗୋଟେ କାହାଣୀ। ଇଏ ସେମିତି ଗୋଟେ ବଡ କାହାଣୀ।
ୱାନ୍ସ ଅପନ୍ ଏ ଟାଇମ୍।
ତତେ ମଶା କାମୁଡୁଛନ୍ତି।
ନା ସାର୍।
ଆଉ ଗୋଟେ ବେଣ୍ଟି ବଣ୍ଟା ହଉଛି, ଗୋଟେ ବେଣ୍ଟି ବଣ୍ଟା ହଉଛି, ଗୋଟେ କହୁନୁ ମାରିବି। ଗୋଟେ ବେଣ୍ଟି ବଣ୍ଟା ହଉଛି।
ଚାଲନ୍ତୁ ଯିବା, ଲାଇଭ୍ ଚାଲିଛି। ପ୍ରଥମ ଥର କରିଥିଲି, ସେ ବାରମ୍ବାର କଲେ ଗୋଟେ ଲୋକ ଖରାପ।
ନାଇଁ, ଲୋକ ନାଇଁ, ସେ ଗୋଟେ ମତେ ଲୋକ ଜାଣନ୍ତି।
ଅତିଭକ୍ତି ଚୋର। ନା ନା, ଜାଣିଛନ୍ତି ତ ନିଶ୍ଚିତ, କିନ୍ତୁ ଆପଣ ବହୁତ ଅଧିକ ଜୁହାର କରିଦଉଛନ୍ତି ନା, ସେଟା ଅସୁବିଧା ହଉଛି ଆଉ।
ଇଏ ଗୋଟେ କଥା ଶୁଣନ୍ତୁ। ଆମର ଯିଏ ଆଶା ଯୋଉ କହିଲେ, ମୁଁ ଆଶା ପରେ କହିଲେ, ମୁଁ ଗୋଟେ ଝିଅକୁ ମୋ ଜୀବନ ଦେଇକି ବହୁତ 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 ଭଲ ପାଉଥିଲି, ମୋ ଜୀବନ ଦେଇକି ଭଲ ପାଉଥିଲି।
ହୁଁ ହୁଁ
ଆଉ ସେ ଝିଅଟି ହଉଛି
ଆଶା, ଆଶା, ଆଶା।
ଆ କହୁନୁ ତ ଘରର ବାସନ ମାଜୁଲା ଆଶା। ତୁ ଏକାବେଳେ ତା ସହିତ ପାଠ ପଢୁଥିଲୁ, ପଛ ବେଞ୍ଚରେ ବସିଥିଲୁ, ସାର୍ ଡାକିଲା ବେଳକୁ ଖାତା ସାର୍ କହିଲେ ଗୋଟେ ଆଶା ମ୍ୟାଡାମ କହିପାରୁନି, ଗୋଟେ ଆଶା ମ୍ୟାଡାମ କହିପାରୁନି।
ସମ୍ମାନ ଦେଇପାରିଲାନି। ଚଳିବ, କିନ୍ତୁ ନା, କଥାଟା କଣ ହଉଛି?
ସମ୍ମାନ ଦେଇପାରୁନି, କିଛି ନାହିଁ। କଣ ମୁଁ ଆପଣ ସାର୍ ଗୋଟେ କଥା କହିବେ, ମୁଁ ଆଉ ଗୋଟେ ଶିକ୍ଷା ଦେଇପାରୁନି ବୋଲି।
ନା।
ଇଏ ପ୍ରକୃତରେ ଆଉ ଏ ଚେୟାର ଉପରକୁ ତା ଜୀବନରେ କେବେ ଆସିପାରିବ
ନା, କଥାଟା କଣ ଲାଗିଆ ଶୁଣନ୍ତୁ, ମୋ କଥା ଭାବୁଛି ସିଏ ତ ଛାତ୍ର, ଛାତ୍ରକୁ ନେଇକି ଯାଇଥିବେ ଆପଣ ଆଶା ପାଖକୁ?
ଯାଇଥିଲି ଆଶା ପାଖକୁ।
ସିଏ ଜାଣିବନି ଆଉ କିଏ କହିବ?
ଆଉ ଦିନେ ଆମର ଝଗଡା ହେଇଗଲା। ଏଇ କଥା ପୋଲିସ ପ୍ରଶାସନକୁ ଆପଣ ଜଣେଇବେନି। ମୋ ପାଇଁ ବୋଲି ଆଶା ଇଏ ତ କହିସାରିବନି ସବୁ, କଣ କରିବ?
ନା,
ଇଏ କୋଉଦିନ ତ ଫାଶୀ ଫାଶୀ ଫାଶୀ, ଇଏ ମତେ କୁହନା ଫାଶୀ ଦବ।
ହେଲା, ସେତିକି ଆପଣ ଟିକେ ଚାଲନ୍ତୁ ଶୀଘ୍ର, ମାନେ ଟାଇମ୍ ହେଇଯାଉଛି ଆମ।
ଆମର ଗୋଟେ ଆଜ୍ଞା, ଗୋଟେ ଆଶା ସିଏ ଯାଉ ମରିଗଲା, ବୁଝିଲେ କି?
ଆଚ୍ଛା।
ମରିଗଲା, ମରିବାର କାରଣ ହେଇକି ଯେ ସିଏ ତାର ଗୋଟେ କଣ ଗୋଟେ କାରଣ ଯୋଗୁ ମରିଗଲା।
ଏ ସାର୍, ଗୋଟେ ଗୀତ ଲେଖିଥିଲେ, ଆପଣ ଗାଉନାହାନ୍ତି? ଆଶା ହେଇଗଲା ନିରାଶା।
ସେଇ ଗୀତ ଭାଇ, ଏଇନା କଣ ଗୋଟେ ସାର୍ ଗୋଟେ କଥା କହୁଛି, ଗୋଟେ ନିରାଶା, ଗୋଟେ ମମତା, ଗୋଟେ ଆକାଶ ସାର୍। ହଁ, ଗୋଟେ କଥା ହଉଛି ଆମର ଆଜ୍ଞା, ସେ ଆଶା ଦିନ ମରିଗଲା, ବୁଝିଲେ କି?
ଦିନେ ମରିଗଲା, ଚାରିଥର ଚାରିଥର ପାଞ୍ଚ ଥର ପଢିଥାନ୍ତେ।
ନାଇଁ, ସେ ମରିଗଲା। ସେ ମରିଗଲା, ସିଏ ଆଉ ଗୋଟେ ଆଶା ଆଗରୁ ତାର ମରିଥିଲା। ଇଏ ଆଉ ଗୋଟେ ଆଶା।
ମାନେ ତମ ତିନି ଚାରି ଆଶା।
ହଁ, ଇଏ ଯୋଉ ଆଶା ସିଏ ବଢି
ଆପଣ ଗୋଟେ କଥା କହିବି ନା, ଆପଣ ଛାତ୍ରକୁ ଜମା ଉଠିବାକୁ ଦେବେ, ଆପଣ ତ ଚାପିଦେଲେ ଆଉ।
ମୁଁ ଚାପିଦେଲି।
ହଁ, ଏଇ ପରା ସବୁବେଳେ।
ୟାର ଗୁଣ ଯେୟା, ଇଏ ଆଜି ଜଙ୍ଘ ପର୍ଯ୍ୟନ୍ତ ଆସିଛି, ଏ ଚେୟାର ଉପରେ ବସି ପାରିବ ନାହିଁ।
ସାର୍, ଆମ ସ୍କୁଲରେ ତ ଗୋଟେ ହିଁ ଚେୟାର ସାର୍, ଆପଣ ସେ ପୁଣି ମାଗିକି ଆଣିଛି, ଆପଣ ବସୁଛନ୍ତି।
ତୁ ଗୋଟେ କାମ କରୁନୁ, ତୁ ଗୋଟେ କାମ କର। ତୁ ଆସି ଏ ଉପରେ ବସ।
ନା, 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 ସିଏ ବସିବ।
ଆଉ ବସ, ମୁଁ ମାରିକି ତୋ ମୁହଁଟା ଫଟାଏ।
ଏଇଟା ଗୋଟେ କଥା, ଆପଣ ସବୁବେଳେ କହିଲେ ଲାଇଭ୍ ଚାଲିଛି, ଆପଣ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି ଗୋଟେ, ମାନେ ଦେଖନ୍ତୁ ଆମ ଚ୍ୟାନେଲ ବି ସେ ଟିଆରପି ପାଇବନି ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି।
ଗୋଟେ ଫୋନ ଆସିଲା।
ଆଚ୍ଛା।
ହଁ ସୌରୀ, ୟେସ୍ ୟେସ୍ ୟେସ୍। ରିଦିମ୍ ଦାକା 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 ଦା ଦାକା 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 ରା ନାକେ ରାକେ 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 ଦାକା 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 ଦା। ଏଇ ସ୍ୱରଟା ଗା। ଆଉ ତୁ ସବୁବେଳେ ଗୋଟେ ମାନେ ଗୋଟେ ସ୍ୱର ମତେ ଏଇଟା, I don't like that matter to the manner and the outside stores.
ସରିଲା।
ହଁ, ଗୋଟେ ୱେଟିଂ ଆସୁଛି।
ଆପଣ ଟିକେ ରଖିବେ, ମାନେ ଲାଇଭ୍ ଚାଲିଛି ତ।
ଉଦିତ ନାରାୟଣ ଉଦିତ ନାରାୟଣ ବାବୁ ଫୋନ କରିଛନ୍ତି।
ଲାଇଭ୍ ଚାଲିଛି, ପରେ କଥା ହେଇଯିବେ।
ଭାରି ସେ ଏ ର, ପରେ କଥା ହବା। ନାଇଁ ନା, ମୁଁ ଏବେ ହେଇପାରିବିନି, ଏବେ ହେଇପାରିବିନି, ମୁଁ ଏବେ ହେଇପାରିବିନି।
ଉଦିତ ନାରାୟଣ
ସାର୍, ଦଉନାହାନ୍ତି, ମୁଁ ଟିକେ ଗପି ଦିଅନ୍ତୁ।
ତୋ ଗପିବୁ। ୟାର ଆପଣ ମତେ କହୁଛନ୍ତି ମୁଁ କାହିଁ ରାଗେ। ୟାର ଗୋଟେ ଗୁଣ ହେଲା, ଆଜି ଉଦିତ ମତେ ଫୋନ କଲା, ଇଏ ଫୋନ କଲେ ଗୋଟେ ରାଗ ଶିଖେଇବ।
ହଁ ହଁ
ସେ ରାଗ ଭୁଲ ଭାଲ ଗାଇବ, ମତେ ଲୋକ ଖରାପ ହେବେ।
ନିଶ୍ଚିତ।
ଇଏ ହେଲା ତାର ଅମଳ ଦାୟୀ।
ନା, ଗୋଟେ କଥା କହିବି ନା, ଆପଣ ଯୋଉ ଉଦିତ ନାରାୟଣଙ୍କ ସହିତ ଯୋଉ କଥା ହେଲେ, ମୁଁ ଭାବୁଛି ଆପଣ ବାଟି ଫାଟି ଖେଳୁଥିଲେ, ଗୁଲି ଗୁଲି।
ନାଇଁ, ଉଦିତ ନାରାୟଣ ତାର ତା ସାଙ୍ଗମାନଙ୍କ ସହିତ ଖେଳେ। ସେ ମୋ ପାଖକୁ ସଙ୍ଗୀତ ଶିକ୍ଷା ଲାଭ କରିବାକୁ ଆସେ।
ନାଇଁ, ଆପଣଙ୍କର ଭାଷାଟା ସେମିତି ଲାଗିଲା ତ ବୋଧେ ଭାବିଲି ମୁଁ।
ନାଇଁ ନାଇଁ ନାଇଁ, ସେ ମତେ ବହୁତ ଗୁରୁ ଭାବରେ ମାନେ।
ଗୁରୁ।
ସେ ମତେ ଶ୍ରଦ୍ଧା କରେ ଗୋଟେ ଗୁରୁ ଭାବରେ, ମୁଁ ତାକୁ ସମ୍ମାନ ଦିଏ ଶିଷ୍ୟ ଭାବରେ।
ନାଇଁ, ବୁଝିଲି। ସେ ଗୁରୁ ବୋଲି ନା ଗୋରୁ?
ନାଇଁ, ଗୁରୁ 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 ବ୍ରହ୍ମା ଗୁରୁ ବିଷ୍ଣୁ ନାରାୟଣ ରେ ନାରେ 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 ନାରେ।
ନାଇଁ ନାଇଁ, ଆପଣ ପାଳି ନ ଧରିଲେ ଭଲ ହବନି ନା।
ହଁ, ମୁଁ ଗୋଟେ ଇଏ ସ୍ୱର ହେଲା।
ଭଲ, ନାଇଁ, ନାଇଁ। ନାଇଁ ନାଇଁ, ଆମେ ଶୁଣନ୍ତୁ, ଆଉ ଆଗକୁ ତ ବଢି ଯାଉଛନ୍ତି କଥା, ଆମର ଏପଟେ ସବୁ ଲାଇନ୍ ହେଇଯାଉଛି, ଆମେ ଲାଇନ୍ ଯିବା। ତେବେ କଥା ଯେମିତି କହୁଥିଲେ କି ଆଶା ବଢି ବଢି ଅଧା ଥିଲା, କଣ ସବୁ ବଡି ତିଆରି କରୁଥିଲେ।
ବଢି ମୁଁ ସେଇଠି ଯୋଉ କ୍ରନ୍ଦନ କଲି ଗୋଟେ କ୍ରନ୍ଦନ, ଆଶା କିଏ ପାରିବ ବଢି, ମୋ ଆଶା ବଢି ଯାଇଛି ଛାଡି, ଆ ଯାଇଛି ଛାଡି, ଆ ଦିକିନା ନା କିନା ନା କିନା ନା କିନା ଆରେ ନା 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 ନା। ଏଇ ଯୋଉଟ ଆଶା ବଢି ଯୋଉ ଶବ୍ଦ ଆସିଲା, ୟାକୁ ଗୋଟେ ଅପଭ୍ରଂଶ କରିକି ଆଶା ବଢିଗଲା। ଆପଣ ଦେଖୁନାହାନ୍ତି, ଗୋଟେ ଓଡିଆରେ ଥିଲା ଗ୍ରହିତା, ଗ୍ରହିତା, ତାକୁ ଗୋଟେ ଅପଭ୍ରଂଶ ହେଇଯାଇଛି ଗହିତା କରିବା ପାଇଁ। ଏଇଟା ଆପଣ ଶୁଣିବେ ଗୋଟେ।
ହଁ।
ଆପଣ ଏଇନା ମନେ କରିବେ, ଆପଣ ଏଇନା ଶୁଣିବେ।
ଅକ୍ଷୟ ମହାନ୍ତି ହେଇଯାଉ ସାର୍।
ଗୋଟେ ଦେଖିଲେ, ହଁ, ଗୋଟେ କହିଛି ଭଲ।
ନା ନା, ସିଏ ମନେ ପକେଇଦେଲା।
ଆମର ମନେ କରାଯାଉ ଏଇଟା ଧରିଲୁ ଏ।
ଆଉ ଟିକେ ଟିକେ ମୋର ଗୋଟେ କଲ୍ ଆସିଗଲାଣି।
ଆଜ୍ଞା।
ଆଉ ଟିକେ ଦେଖିଦବା।
ଆଜ୍ଞା।
ଟିକେ ଆପଣ ତ ବ୍ୟସ୍ତ ଅଛନ୍ତି।
ମୁଁ ଗୋଟେ ପ୍ରାକ୍ଟିସ କରିଥାଏ।
ଆଜ୍ଞା।
ମୁଣ୍ଡ ହଲା।
ହଁ ହଁ, ମୁଁ ଯାଉଛି।
ଗୋଡ ହଲା, ଗୋଡ ଗୋଡ ସବୁ ହଲା।
ଏଇଠି ଅଛି ମୁଁ। ଏଇ ଯାଉଛି।
ଗୋଡ ସବୁ କର ଗୋଡ।
ହଁ ହଁ, ମୁଁ ଯାଉଛି ଯାଉଛି, ଓକେ।
ଆପଣ ଗୋଟେ, ଆପଣ ଜାଣୁଛନ୍ତି ଅକ୍ଷୟ ମହାନ୍ତି?
ହଁ ହଁ।
ଅକ୍ଷୟ ମହାନ୍ତି ଏଇଟା ଧରିଲୁ।
ଆଜ୍ଞା।
ଇଏ ଡାଣ୍ଟି ବି ଦବ। ଗୋଟେ ଦେଇଛି ଗୋଟେ ଟଙ୍କା କିଆ।
ଟଙ୍କା କେସରେ ପଇସା ଆପଣ ଯୋଉ ହଁ, ହଁ।
ଗୋଟେ ଡାଣ୍ଟି ଆଣିବା ପାଇଁ କହିଲି। ଗୋଟେ ପ୍ରଫୁଲ୍ଲ ଦୋକାନରୁ ଆଣିଲା ଗୋଟେ
ଗିଟାର।
ଗିଟାର।
ହାରମୋନିୟମ ଆପଣ ଆପଣ ବହୁତ ଜ୍ଞାନ ଗିଟାରଟା ହାରମୋନିୟମ, ହାରମୋନିୟମ ଗିଟାର ହେଇଯାଉଛି ଏଇଟା।
ହଁ, ଗିଟାର ଆଣିଲା। ଆଉ ନାଇଁ ନାଇଁ, ମୁଁ ଯେତେବେଳେ ସ୍ୱର ସଙ୍ଗୀତ ଭିତରେ ହଜିଯାଏ, ଏମିତି ମୋର ଛୋଟ ମୋଟ ଭୁଲ
ହୁଏ। ଛୋଟ ମୋଟ ନିଶ୍ଚିତ ସେଟା ବଡ ଭୁଲ ଭଳିଆ ଲାଗୁନି। କଥା କଣ ଯୋଉ ଆମେ କଥା ହଉଥିଲେ ତ ବିଭିନ୍ନ
ଆପଣ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଆପଣ କହୁଛନ୍ତି। ଆପଣ ଗୋଟେ ଏଇଟା ଧରିଛନ୍ତି, ଏଇଟା କଣ ଗୋଟେ ଧରିଛନ୍ତି, ମୋବାଇଲ ଏମିତି କହି କହିବେ। ସେଟା ତେଣୁ ତାଙ୍କର ଆମେ ଯେତେବେଳେ ଗୋଟେ କିଛି କଥା କହୁଛେ, ଆମର ଗୋଟେ ଆପଣ ଏଇ ହାତ ଗୋଟେ କାନରେ ଦେବେ, ଏଇ ହାତ ଗୋଟେ ମୋବାଇଲଟା ଗୋଟେ ଭିଙ୍ଗିବେ କୁଆଡେ।
କାନରେ କାଇଁ ହାତ ଦେବ? ମାନେ ଆଚ୍ଛା ଆଚ୍ଛା।
ସେ ଜଣେ ମହାନ ଲୋକ। ତେଣୁ ତାଙ୍କ ସ୍ୱର ଆପଣ ଯଦି ମତେ କହିବେ ବର୍ତ୍ତମାନ ଗାଇବା ପାଇଁ, ବୁଝିଲେ କି, ମୁଁ ସେ ଗାଇବା ପାଇଁ ଆମର ଲୋଡା ପଡିବ।
ହଁ ହଁ
ଏଟା ଖଇନି ଦେଲ।
ଆଜ୍ଞା, ଖଇନି ତ ଆଣିନି ଆଜ୍ଞା।
ଖଇନି ଆଣିନ, କୁଆଡେ ଆସିଛ ବା? କୁଆଡେ ଆସିଛ ତ ଦେଇନା ଗୋଟେ ମାନେ ମାରିବି। ଗୋଟେ ଆସି ବସି ପଡିଛୁ, ଗୋଟେ ମୋହନ ଜଳ ଆଣିଲୁ ଯାଇକି, ଦଉନୁ ଡାଣ୍ଟି, ମୁଁ ଗାଇବି।
ଏଇ ଯୋଉ
ଖଇନି ଆଜ୍ଞା, ଖଇନି। ଆମର ଏଇଟା ଗୋଟେ ପ୍ରୋସେସ ଅଛି ଗୋଟେ। ଆପଣ ଅକ୍ଷୟ ମହାନ୍ତି ଗାଇଲେ, ଖଇନି ଗୋଟିଏ ପ୍ୟାକେଟ ଅଣାଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଖଇନିକୁ ପାତ ଏବଂ ଖଇନିର ପ୍ୟାକେଟକୁ ପାତ ଦ୍ଵାରା କଟାଯାଉ। ତାକୁ କାଟିକି ପାପୁଲିର ମଧ୍ୟ ସ୍ଥାନକୁ ଟିକେ ଖଇନି ପକେଇ ଦିଆଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଏଇ ଯୋଉ ଡାହାଣ ହାତର ବୁଢା ଆଙ୍ଗୁଳିରେ ତାକୁ ଦଳି ମକଚି ଟିକ ଟିକ କରି ଖିନଭିନ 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 କରି ଆମର 3 ମାଇକ୍ରନ ଯେତେବେଳେ ହେଇଯିବ ତାର ଆକାର, ସେଇ 3 ମାଇକ୍ରନ ଆକାରକୁ ନେଇ ଓଠକୁ ଏମିତି ଟାଣି ଦେଇ ଏଇଥିରେ ଚାପି ଦିଆଯାଉ। ଏଇଟା ଚାପି ଦେଲା ମାନେ
ନା, ଏଇଠି ଗୋଟେ ରହିଗଲା, ରହିଗଲା। ଟିକେ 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 ମୁଁ କରିବା ପାଇଁ ଚାହିଁବି। ଏଇ ଯୋଉ ଏଇ ଭିତରେ ଜାକି ଦେଲା, ବାକିଟା ଟିକେ ଝାଡ଼ିବନି? ସେଟା ଗୋଟେ ଭୁଲ କହିଦେଲେ।
ନା ନା, ଝାଡ଼ିବେନି।
ଆଉ?
ଇଏ ହେଲା ଗୋଟେ ମନ୍ତ୍ର।
ଆଚ୍ଛା, ଯୋଉଟା ରହିଲା ବାକି?
ଇଏ ମନ୍ତ୍ର, ୟାକୁ ସେଇଥିପାଇଁ ଆବଶ୍ୟକ ଏ ବାଳ। ଏ ବାଳରେ ତାକୁ ଆପଣ ଏମିତି ପୋଛି ଦେଇପାରିବେ।
ଆଉ ତାପରେ ଯୋଉ ଏଇଥିରେ ଟିକେ ଥୁ କରାଯାଏ ସେଟା?
ସେଇଟା ଆପଣ ଏଇ ଖଇନି ଯେତେବେଳେ ବହୁତ ସମୟ ପଳେଇବ, ଆପଣ ସେଇ ସମୟରେ ଥୋ କଲା ମାନେ ସିଏ ଆଉ ଆପଣ ଅକ୍ଷୟ ମହାନ୍ତି ହେଇପାରିବେନି।
ଆଚ୍ଛା ଆଚ୍ଛା
ଆପଣ ଏସ୍ ପି ବାଲ ସୁବ୍ରମଣ୍ୟମ।
ଆଚ୍ଛା ଆଚ୍ଛା, ଦେଖିବା।
की तमन्ना है प्यार की ला ଲା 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 ଲା।
ୱାଓ, କଣ କରୁଛନ୍ତି ଆପଣ?
ଏଟା ତାଳି ତାଳି ମାରିବୁନି। ଗୋଟେ ଅଣ୍ଡା ମାଡ଼ ଖାଇଲି, ଗୋଟେ ମାଡ଼ ଖାଇଲି, ସେଇ କଥା କହିବୁ।
ନାଇଁ ନାଇଁ, ଆମର ଦର୍ଶକ ତାଳି ମାରିବେ ନା, ଦର୍ଶକ ଯୋଉ ଦେଖୁଛନ୍ତି ସେ ନିଶ୍ଚିତ ତାଳି ମାରୁଥିବେ ବୋଲି ଆପଣ ଆଶା କରନ୍ତୁ। ନାଇଁ, ଆପଣଙ୍କ ଭଳିଆ କଳାକାର ମାନେ କ୍ୱଚିତ ମିଳିବେ ବୋଲି ମୁଁ ଭାବୁଛି।
ମିଳିବେ।
ଲାଗୁନି ଲାଗୁନି। ହଁ।
ଆଉ ଆପଣ ବୋଧେ କିଶୋର କୁମାର ଗୀତ। ଆମର କିଶୋର କୁମାର ଗୀତ ଗାଇବା ପାଇଁ ଏଇଟା ଲେଖିବ ଆଜ୍ଞା?
ହଁ।
ହଁ, ଲେଖନ୍ତୁ। ନମ୍ବର 1, ନମ୍ବର 1 ଆମର ଗୋଟେ ବ୍ରାଣ୍ଡ ରହୁଛି ମ୍ୟାକଡୋନାଲ୍ଡସ ନମ୍ବର 1। ଏଇ ନମ୍ବର 1 ଆପଣ ଆଣିକି ଗୋଟେ ଗ୍ଲାସରେ 4 ଭାଗେ ଢାଳିବେ ନମ୍ବର 1, ଭାଗେ ଢାଳିବେ ଜଳ।
ଏଇଟା କଣ? ଏଠି ଲେଖିବି ମାନେ କଣ?
ଲେଖନ୍ତୁ, ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବୁଝେଇ ଦଉଛି।
ସୋପାନ 1।
ହଁ, 1, ଆଚ୍ଛା।
ଗୋଟେ ଅଧିକା କଥା କହିବିନି। ତାପରେ ତାକୁ ଢ ଢ କରି ପିଇବେ। 3 ଭାଗେ, 4 ଭାଗ ମଦ, ଭାଗେ ପାଣି, 5 ଭାଗ।
ମାନେ କଣ?
ମାନେ ଏଇଟା ପିଇ ସାରିଲା ପରେ ଆପଣଙ୍କର ଯୋଉ ଗଳାରେ ଗୋଟେ ରାଗ ସୃଷ୍ଟି ହବ। ଏ ରାଗକୁ ଶାନ୍ତ କରିବା ପାଇଁ ଆପଣ ଗୋଟେ ପବନ ଆବଶ୍ୟକ ହବ।
ଆଚ୍ଛା, ହଁ।
ସେଇ ପବନ ଉଟାରୁ ବାହାରିକି ସେଇଟାକୁ ଥଣ୍ଡା କରିବ। ଥଣ୍ଡା କରିବା ସେଟା ସେଇ ଯୋଉ ଥଣ୍ଡା ପବନ ପୁଣି ଆଉ ଥରେ ରାଗ ହେଇଯିବ।
ଆଚ୍ଛା ଆଚ୍ଛା।
ରାଗ ହେଇକି ସେତେବେଳେ ପାଟି ଗୋଟେ ବାହାରିବ, ଦେଟା ଧରି ବସିଛି ଗୋଟା, ମୁଁ ଗୋଟେ ରାଗ ଶିଖଉଛି, ଧରି ବସିଛି। ଆପଣ ସେଇ ସମୟରେ ଗୋଟେ କିଶୋର କୁମାର ଗୀତ ଆପଣ ଗାଇପାରିବେ। ପାଗ ଘୁଙ୍ଗୁରୁ ବାନ୍ଧ କେ ପାଗ ଘୁଙ୍ଗୁରୁ। ଆପଣ ହେଲା ନା କିଶୋର କୁମାର ଭଳିଆ?
ହବନି। କଣ ଆପଣ ନା, ନା, ପରଫେକ୍ଟ, ପରଫେକ୍ଟ।
ନାଇଁ, ଟିକେ ହେଇନଥିବ, ହେଇନଥିବ। ଆପଣ ଗୋଟେ କାମ କରୁନାହାନ୍ତି, ଟିକେ ଦଉନାହାନ୍ତି, ଟିକେ ମାରିଦବା ଯଦି ପୁରା ପରଫେକ୍ଟ। ପାଗ ଘୁଙ୍ଗୁରୁ।
ଲାଇଭ୍ ଚାଲିଛି ଆଜ୍ଞା, ଏଇ ମାରାମାରି।
ମୁଁ ଗୋଟେ
ଏଟା ଏଇ କାଟିଦବା ଏଇ ଜିନିଷ।
କାଟ।
ହଁ।
କାରଣ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ସ୍କ୍ରଲିଂ ରେ ଚାଲିବ ଆଁ?
ନାଇଁ, ଗୋଟେ ନହେଲେ ଲେଖିଦବ, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ହଁ, ସିଏ କଣ ଗୋଟେ ଲେଖି ହିତକର।
ହିତକର।
ଏଟା ହିତକର କେମିତି?
ଆଉ ରାଗ କୋଉଠୁ ଆଣିବେ ଆପଣ? ଧୂମ୍ରପାନ କରିବେ ନାହିଁ, ରାଗ କୋଉଠୁ ଆଣିବେ?
ଅଛି ନା? ଲକଡାଉନ ସମୟରେ ଲୋକମାନେ ବାହାଘର ଫାହାଘର କଲେ ନିହାତି ଦରକାର।
ଇଏ ନିହାତି, ମୁଁ ତ ଆସିଲାଣି। ବହୁତ ଫୋନ ଆସୁଛି। I avoid and mention toward the about the matter to the matter and the obstacles.
ମୁଁ ଭାବୁଛି କଣ, ଦେଖନ୍ତୁ ନା, ଯୋଉ ପ୍ରସ୍ତାବ ଆସୁଥିବ ସେ ପ୍ରସ୍ତାବ ବୋଧେ ଆପଣ ରିଜେକ୍ଟ କରୁନଥିବେ, ସିଏ ରିଜେକ୍ଟ କରୁଥିବେ ଆପଣଙ୍କୁ।
ମାନେ କିଏ ରିଜେକ୍ଟ କରିବେ?
ସିଏ ଝିଅ ପିଲା।
ଝିଅ ପିଲା ରିଜେକ୍ଟ?
ହଁ, ରିଜେକ୍ଟ ଆପଣ କରୁଥିବେ କିନ୍ତୁ ଆପଣ ମିଛ କହୁଛନ୍ତି।
ଆପଣ ଗୋଟେ ନାଇଁ, ଇଏ ଏଇ କଥା ଆପଣ ଜାଣିଲେ ମାନେ ଇଏ ସବୁ କହିଛି, ଇଏ ସବୁ କହିଛି, ଇଏ ସବୁ କହିଛି।
ସିଏ କାହିଁ କହିବେ? ମାନେ ମୁଁ କଣ କି ଆପଣଙ୍କ ଯୋଉ ଜ୍ଞାନ, ସେ ଜ୍ଞାନରୁ ମୁଁ ଯାହା ଟିକେ ଜ୍ଞାନ ପାଇଲି, ମୁଁ ଭାବିଲି ନିଶ୍ଚିତ ଏଇଆ ହଉଥିବ। ଆଜିକାଲି ତ ସେଇଆ ହଉଛି ଆଉ।
ଏଇ କଥା ଆପଣଙ୍କୁ କିଏ କହିଲା?
ମୁଁ ଅନୁମାନ ଲଗେଇଲି, ଅନୁମାନ।
ଅନୁମାନ ଲଗେଇ, ଅନୁମାନ ଲଗେଇ ତମେ ଜାଣିଦବ ୟା ପରେ କଣ ଘଟିବ, ଆଉ ଟିକେ ହେଲେ ବର୍ଷା ହବ, ଇଏ ସବୁ କହିଛି।
ସାର୍, ମତେ ହାଫ ହାଫ ପେଟ ଦଉଥିଲେ, ହେଲେ ବି କହିନି ସାର୍, ଆପଣ ଫୁଲ ଗୋଟେ ଦେବେ ବୋଲି କହିନି ସାର୍।
ଏଇ କଥା କାହିଁ କହିବୁ? କହିନି?
ନା।
ମାନେ ଆପଣଙ୍କର ସବୁ ଏମିତି ସବୁ ଅଛି, ଆଁ? ସିଏ ହାଫ ମାଗିବ, ଆପଣ ଫୁଲ ମାଗିବେ।
ଇଏ ହେଲା, ଇଏ ଆମର ଗୋଟେ ଗୁରୁ ଶିଷ୍ୟର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବା ନିମନ୍ତେ ଆମର ଏମିତି ଏକ ପ୍ରୟାସ ଜାରି ରହିଛି।
ମାନେ ଯେମିତି ହଁ ମାନେ ହଁ, ଯେମିତି କଥା ନାହିଁ।
ଚିଙ୍ଗୁଲୁ।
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 ଏଇଟା ତ ଲାଗୁନି ଗୋଟେ ଝିଅ ପିଲା।
ଚିଙ୍ଗୁଲୁ, ଚିଙ୍ଗୁଲୁ, ତାକୁ ସମସ୍ତେ ଚିଙ୍ଗୁଲି ଡାକନ୍ତି।
ହଁ ହଁ
ଆଉ ତା ଗାଲ ଦିଟା ବଡ ବଡ।
ଆଚ୍ଛା ଆଚ୍ଛା।
ମାନେ ତାର ପ୍ରତ୍ୟେକ ଦିଟା ଗାଲ ଏଇଭଳିଆ। ମୁଁ ତା ଡାକେ ଚିଙ୍ଗିଲୁ।
ଆଚ୍ଛା ଆଚ୍ଛା।
ଆଉ ସେ ବହୁତ ମାନେ ମରିଗଲା। ଆଉ ସେଇଦିନଠୁ ତାପରେ ବୋଧେ ମୁଁ ଏକା ଗାଉଛି। ଆଉ ଗୋଟେ କାନ୍ଦିଲା, ପୁଣି କାନ୍ଦିଲା, ଇଏ କାନ୍ଦିବ, ଆପଣ କହିବେ ମୁଁ ମାଡ଼ ମାରିଲି, ଅପରାଜିତା ଷଡ଼ଙ୍ଗୀ ମତେ ସ୍କୁଲରୁ ଖେଦିବ।
ନାଇଁ, ଗୋଟେ କଥା କଣ ଜାଣିଛନ୍ତି ନା?
ଆଜ୍ଞା।
ଆପଣ ପ୍ରତି କଥାରେ ମୁଁ ଦେଖୁଛି ଗୋଟେ ମାନେ ସବୁବେଳେ ବିଫଳ କଥା କହୁଛନ୍ତି, ସଫଳ ତ କିଛି ଲାଗୁନି ସବୁବେଳେ ଆପଣ କହୁଛନ୍ତି।
ନାଇଁ ନା, ମୁଁ ଦେଖନ୍ତୁ, ହାତୀ ମାର୍କା ଖଇନି ଆସିବା ଦିନଠୁ ମୁଁ ଆଉ ସଫଳ ଖାଉନି।
ନା ନା, ସେ କଥା ମୁଁ କହୁନି। ଆପଣ ଯୋଉ କହିଲେ ମୁଁ ଭଲ ପାଉଥିଲି, ତା ସହିତ ଏମିତି ଗୀତ ଗାଉଥିଲି, କିନ୍ତୁ ତାକୁ ଅବଶ୍ୟ ଆଗକୁ ଗଲାନି, ସେଇଠୁ ସିଏ ମାନେ ତଳକୁ ପଳେଇଲା। ଯୋଉ କଥାଟି କହିଲେ ସେଟାକୁ ବିଫଳ କହୁଛନ୍ତି।
ତଳକୁ ଯିବ, ଏଟା ଗୁଣ।
ଆଚ୍ଛା ଆଚ୍ଛା।
ଗୋଟେ ଗୁଣ। ଗୋଟେ ଗୁଣ, ଗୋଟେ ରହିଛି ଦୁର୍ଗୁଣ, ଅନ୍ୟ ଏକ ରହିଛି ସୁଗୁଣ।
ସୁଗୁଣ।
ଆମର ଧର ଆପଣ ଗୋଟେ ଗୀତ ଗାଉଛନ୍ତି, ମାଇକ୍ରୋଫୋନ ଟା ଧରିଲେ, ବାଜା ବାଜିଲା, ଆପଣ ଯଦି ତାଳ ଲୟ ସ୍କେଲ କହିଲା ବେଳକୁ ଆପଣ ଯଦି ଜ୍ୟାମିତି ବାକ୍ସ ସ୍କେଲଟା ଆଣି ଦେଖେଇବେ, ତାହେଲେ ଆପଣ ଉପରକୁ ଯିବେ କି?
ନା ନା, ଉପରକୁ ଯାଇ ହବନି। କିନ୍ତୁ ଏଇଠି ଗୋଟେ କଥା ମନକୁ ଯାହା ଆସୁଛି ମୋର ଯେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସବୁବେଳେ ଏଇ ଯୋଉ ଗୁରୁ ଆମର ଶିଷ୍ୟ ରହିଛନ୍ତି, ଏମାନେ ଦୁଇ ଜଣ ପାଖାପାଖି ଏତେ ଭଲ ମାନେ ଗୁରୁ ଆଉ ଶିଷ୍ୟ ତ ଆମେ ଆପଣମାନେ ଆଉ ଏଠି ପାଇନଥିବେ ନିଶ୍ଚିତ। ହଁ।
ନିଶ୍ଚିତ ନିଶ୍ଚିତ।
ତେଣୁ
ଇଏ ମୋର ୟା ପ୍ରତି ଯଥେଷ୍ଟ ଭକ୍ତି ରହିଛି, ୟାର ମୋ ପ୍ରତି ଭଲ ସ୍ନେହ ରହିଛି।
ହଁ ହଁ
ଏବଂ ଆମେ ଗୋଟେ ପାଦ ଛୁଉନୁ, ଗୋଟେ ହାଣି ଦଉନୁ, ପାଦ ଗୋଟେ କାଟି ଦଉନୁ, ତୋତେ ଯଦି କଷ୍ଟ ପଡୁଛି।
ଆପଣଙ୍କ ଏଇ ପ୍ୟାଣ୍ଟ ସାର୍ଟକୁ ଦେଖିକି ମୁଁ ପୁରା ଫୁଲ ଲଗା ଆପଣଙ୍କ ଭଳିଆ।
ଗୋଟେ ମର୍ତ୍ତ ମଣ୍ଡଳକୁ ଆସିଛେ, ଆଉ ସବୁ କହିଦେଇଯିବ ମୁଁ ଆଉ କଣ।
ନା ନା, ଠିକ ଅଛି, ଠିକ ଅଛି। ଯେ ମୁଁ ଭାବୁଛି ଆମର ସମୟ ହେଇଗଲାଣି। ଆଜିର ଯୋଉ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଭେଟିବାର ଏଇ ଯୋଉ ନିଆରା ପରମ୍ପରା ରହିଥିଲା,
ଆଜ୍ଞା ଆଜ୍ଞା, କୁହନ୍ତୁ।
ଏଇଠି ରଖିବା ବୋଲି ମୁଁ ଭାବୁଛି।
ରଖିବା, ତାପରେ ଗୋଟେ ଶୁଣିବା ଗୋଟେ।
ନା ନା, ନିଶ୍ଚିତ ନିଶ୍ଚିତ, ଆମ ଦର୍ଶକ ମାନେ ମଧ୍ୟ।
ନମ୍ବରଟା ଟିକେ ଦେଇଦେବା, କଲ୍ କରିବେ ଆମକୁ କଲ୍।
କଲ୍ ଆପଣ ଯିଏ ମୁଁ
ହଁ, ଆପଣ ନିଜେ ନିଜେ କହିବେ ନିଶ୍ଚୟ।
ଦର୍ଶକ ବନ୍ଧୁ, ଗୋଟେ ରାଗରେ କହିବା। ଦର୍ଶକ ବନ୍ଧୁ, ଆପଣ ଯଦି ଆମକୁ ସହଯୋଗ ଏବଂ କଣ୍ଟାକ୍ଟ କରିବାକୁ ଚାହାନ୍ତି, ଆପଣ ଡାଏଲ କରନ୍ତୁ 9999696 9 9 9 9 9 9 6 9 6 9 9 9 9 9 6 9 6 9। ଲ୍ୟାଣ୍ଡ ଲାଇନ୍ ଯଦି ଆପଣ ଲଗେଇବେ 99996 9 ଆଉ 36। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ନାଇଁ ନାଇଁ, ହେଲା ଯେ ଆପଣଙ୍କର ଏଇ ଯୋଉ ନମ୍ବରଟି ଦେଲେ, ତାକୁ ମାନେ ତାଳରେ
ଇଏ ଏଇ ଗୋଟେ ରାଗ, ଇଏ ଗୋଟେ ବଡ କାହାଣୀ।
କାହାଣୀ ପଡ଼ିବ। ଥାଉ ଏତିକି। ଆମେ ହେବା ପରେ ଆମେ କାହାଣୀ ଆରମ୍ଭ କରିବା।